ଚେନ୍ନାଇରେ ନା ଆଉ କେଉଁଠି ବାବୁସାନ ତୃପ୍ତି ପ୍ରକୃତି କଳିର ବିବାଦ ଥମୁନାହିଁ। ଉଭୟ ପକ୍ଷରୁ ମାମଲା ରୁଜୁ ପରେ କେଉଁଠି ବାବୁସାନ ଏବଂ ପ୍ରକୃତି ଖୋଜା ଚାଲିଛି। ଚେନ୍ନାଇ ଉତ୍କଳ ସମାଜ କାର୍ଯ୍ୟକ୍ରମରେ ଭାଗ ନେବାକୁ ଯାଇ ସେଥିରେ ଭାଗ ନେଲେ ନାହିଁ, ଯୋଗ ଦେଲେ ନାହିଁ। ଏଥିପାଇଁ ଭିଡ଼ିଓ ବି ଜାରି କରିଛନ୍ତି। କିନ୍ତୁ ଦମନ ଟିମ୍ ଯାଇ ଫିଲ୍ମର ପ୍ରମୋସନ କରିଛନ୍ତି, ଯାହାର ଫଟୋ ମଧ୍ୟ ରହିଛି। ଚେନ୍ନାଇରେ ଥାଇ ମଧ୍ୟ କାହିଁକି ଫିଲ୍ମ ପ୍ରମୋସନରେ ଗଲେନି ବାବୁସାନ, ସେ ନେଇ ପ୍ରଶ୍ନ ଉଠିଛି। ସେପଟେ ପ୍ରକୃତିଙ୍କ ବାପା ଏବଂ ମା ମଧ୍ୟ ଚେନ୍ନାଇରେ ପହଞ୍ଚିଛନ୍ତି। ବାବୁସାନ ଏବଂ ପ୍ରକୃତି ରହୁଥିବା ହୋଟେଲକୁ ଯାଇଥିଲେ ପ୍ରକୃତିଙ୍କ ବାପା ଓ ମା। ତାଙ୍କ ସାଥିରେ ଫେରି ଆସିବାକୁ ପ୍ରକୃତିଙ୍କୁ କହିଥିଲେ ମଧ୍ୟ ଏଥିରେ ରାଜି ହୋଇନଥିଲେ ପ୍ରକୃତି। ସେପଟେ ଫିଲ୍ମ ପ୍ରମୋସନରେ ବାବୁସାନଙ୍କୁ ଯିବାକୁ ପ୍ରକୃତି ବାରଣ କରିଥିବା ଜଣାପଡ଼ିଛି। ସେ ଯାଉନଥିବାରୁ ବାବୁସାନ ମଧ୍ୟ ନ ଯାଆନ୍ତୁ ବୋଲି କହିଥିଲେ ପ୍ରକୃତି। ଗତକାଲି ରାତି 10ଟାରେ କିନ୍ତୁ ବାବୁସାନ ଏବଂ ପ୍ରକୃତି ହୋଟେଲରୁ ଚେକ୍ଆଉଟ୍ କରିଛନ୍ତି। ତେବେ ହୋଟେଲ ଛାଡ଼ି ଗଲେ କୁଆଡ଼େ? ଉଭୟ ମୁମ୍ବାଇ ଚାଲି ଯାଇଥିବା ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ବି ସ୍ପଷ୍ଟ ହୋଇନାହିଁ ପ୍ରକୃତି ଏବଂ ବାବୁସାନ କୁଆଡ଼େ ଯାଇଛନ୍ତି। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା କରିବା ପାଇଁ। ହେମନ୍ତ, ଗତକାଲି ଏମାନେ ପ୍ରକୃତି ମିଶ୍ର ଏବଂ ବାବୁସାନ ହୋଟେଲରୁ ଚେକ୍ଆଉଟ୍ କରିଛନ୍ତି, କିନ୍ତୁ ଚେକ୍ଆଉଟ୍ କରିକି ଅନ୍ୟ କୌଣସି ହୋଟେଲକୁ ଯାଇଛନ୍ତି ନା ଚେନ୍ନାଇ ଛାଡ଼ିଛନ୍ତି, ଏ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳୁଛି?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ସୂଚନା ରହିଛି କି ଗତକାଲି ରାତି 10ଟାରେ ଯେଉଁଭଳି ଭାବରେ ମାଉଣ୍ଟ ହୀରା ହୋଟେଲରେ ସେମାନେ ରହିଥିଲେ, ରୁମ୍ ନମ୍ବର 307ରେ ରହିଥିଲେ, ତ ସେଠାରୁ ସେମାନେ ଚେକ୍ଆଉଟ୍ କରିଛନ୍ତି। କିନ୍ତୁ ସେମାନେ ସେଠାରେ ଚେନ୍ନାଇରେ ରହିଛନ୍ତି କିମ୍ବା ମୁମ୍ବାଇ ଯାଇଛନ୍ତି ସେ ନେଇକରି ଗୋଟେ ପ୍ରକାର ସ୍ପଷ୍ଟ କିଛି ମିଳୁନାହିଁ। ଅନୁମାନ କରାଯାଉଛି ସେମାନେ ହୁଏତ ବମ୍ବେ ଯାଇଥାଇ ପାରନ୍ତି। ତେବେ ଗୋଟେ ଯେଉଁ ଉତ୍କଳ ସମାଜ, ଉତ୍କଳ ଆସୋସିଏସନର ଯେଉଁ କାର୍ଯ୍ୟକ୍ରମ ପାଇଁ ସେଠାକୁ ଯାଇଥିଲେ, ତାଙ୍କର ଫିଲ୍ମ ଦମନର ପ୍ରମୋସନ ପାଇଁ ସେଠାକୁ ଯେଉଁଭଳି ଭାବରେ ବାବୁସାନ ମଧ୍ୟ କହୁଥିଲେ କି ମୋତେ ଆଉ ପ୍ରକୃତି ଦୁଇ ଜଣଙ୍କୁ ଡକାଯାଇଛି, କିନ୍ତୁ ସେଠାରେ ଯେଉଁମାନେ ଆୟୋଜକ ରହିଛନ୍ତି ସେମାନେ କେବଳ ବାବୁସାନଙ୍କୁ ଡାକିଥିଲେ। ଆଉ ଏଇ ସମୟରେ ଯେଉଁ ବିବାଦ କଥା ସେମାନେ ଶୁଣିବା ପରେ ପ୍ରକୃତି ମିଶ୍ରଙ୍କୁ ସେଠାକୁ ଯିବା ପାଇଁ ଆସୋସିଏସନ ପକ୍ଷରୁ ମନା କରାଯାଇଥିଲା, କେବଳ ବାବୁସାନକୁ ଯିବା ପାଇଁ କୁହାଯାଇଥିଲା। କିନ୍ତୁ ପ୍ରକୃତି ଜିଦ୍ ଧରିଥିଲେ ଯେ ଯଦି ତାଙ୍କୁ ଡକାଯାଉନାହିଁ ତାହେଲେ ବାବୁସାନ ମଧ୍ୟ ଯିବେ ନାହିଁ। ତେଣୁ ସେ ବାବୁସାନଙ୍କ ଉପରେ ଚାପ ପକାଇଥିଲେ, ଯାହାଫଳରେ କି ବାବୁସାନ ଯାଇନଥିଲେ। କିନ୍ତୁ ଭିଡ଼ିଓରେ ବାବୁସାନ କହିଛନ୍ତି ଯେ ତାଙ୍କର ପ୍ରଡ୍ୟୁସର ତାଙ୍କୁ ଯିବା ପାଇଁ ମନା କରିଥିଲେ। ତେବେ ସେ ଯାହୁନା କାହିଁକି, ଏଇ ଘଟଣା ପରେ ମଧ୍ୟ ଉଭୟ ପ୍ରକୃତିଙ୍କର ବାପା ଓ ମା ମନ୍ମଥ ମିଶ୍ର ଓ କୃଷ୍ଣପ୍ରିୟା ମିଶ୍ର ଯାଇଥିଲେ, ଚେନ୍ନାଇ ଯାଇଥିଲେ, ସେଇ ହୋଟେଲରେ ହିଁ ପହଞ୍ଚିଥିଲେ, ମାଉଣ୍ଟ ହିଲା ହୋଟେଲରେ ପହଞ୍ଚିଥିଲେ ଓ ପ୍ରକୃତିଙ୍କୁ ଫେରି ଆସିବା ପାଇଁ ତାଙ୍କ ସହିତ ମଧ୍ୟ କହିଥିଲେ। କିନ୍ତୁ ସେଥିରେ ପ୍ରକୃତି ରାଜି ହୋଇନଥିବା ଯାହା ସୂଚନା ରହିଛି।
ହେମନ୍ତ, ପ୍ରକୃତିଙ୍କ ବାପା ମାଙ୍କ କଥାରେ ହୁଏତ ପ୍ରକୃତି ଏବଂ ବାବୁସାନ ନିଜ ମାଟିକୁ ବା ନିଜ ଘରକୁ ଫେରି ନ ଆସି ପାରନ୍ତି, କିନ୍ତୁ ଏଇଠି ଯେହେତୁ ଏବେ ମାମଲା ଥାନାକୁ ଗଲାଣି, ପୋଲିସ ଇନଭେଷ୍ଟିଗେସନ ଚାଲିଛି, ପୋଲିସକୁ ତ କୋଅପରେଟ୍ କରିବା ପାଇଁ ପଡ଼ିବ ଉଭୟଙ୍କୁ।
ନିଶ୍ଚିତ ଭାବରେ ଆମେ ମଧ୍ୟ ଯୋଗାଯୋଗ କରିଥିଲୁ ଯେଉଁ ପୋଲିସ ଅଧିକାରୀଙ୍କ ସହିତ, ସେମାନଙ୍କର କଥା ହେଉଛି ସେମାନେ ଏଠାକୁ ଆସିଲା ପରେ ତାଙ୍କ ସହିତ ମଧ୍ୟ କିଛି ଫର୍ମାଲ ଯେଉଁ ତାଙ୍କର ବୟାନ ମଧ୍ୟ ରେକର୍ଡ଼ କରାଯିବ, ଯଦିଓ ସେମାନେ ଟେଲିଫୋନ୍ ଯୋଗେ ସେମାନଙ୍କ ସହିତ ଯୋଗାଯୋଗରେ ରହିଛନ୍ତି। ତେବେ ବାବୁସାନଙ୍କର ଯେଉଁ ନମ୍ବରଟି ରହିଛି ସେ ନମ୍ବରଟି ସୁଇଚ୍ ଅଫ୍ ରହିଛି। ଆଉ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ସେ ନେଇକରି ମଧ୍ୟ ଯେ ତାଙ୍କର ମା ଫିଲ୍ମ ଷ୍ଟାର ଅପରାଜିତା ମହାନ୍ତି ବାବୁସାନଙ୍କର ସେ ଆକୁଳ ନିବେଦନ କରିଥିଲେ ପୁଅକୁ ଫେରି ଆସିବା ପାଇଁ, ତାଙ୍କ ସ୍ତ୍ରୀ ପୁଅ ପାଖକୁ ଓ ତାଙ୍କର ବାପା ମାଆଙ୍କ ପାଖକୁ ଫେରି ଆସିବା ପାଇଁ ନିବେଦନ କରିଥିଲେ। ଏଭଳି ଭାବରେ ମଧ୍ୟ ତୃପ୍ତି ମଧ୍ୟ ଆଶା କରିଛନ୍ତି ସେ ଫେରି ଆସିବେ। ଅନେକ ମଧ୍ୟ ତାଙ୍କର ଯେଉଁ ଶୁଭେଚ୍ଛୁ ରହିଛନ୍ତି, ତାଙ୍କର ଫ୍ୟାନ୍ ମାନେ ରହିଛନ୍ତି, ସେମାନେ ମଧ୍ୟ ଚାହୁଁଛନ୍ତି ବାବୁସାନ ଫେରି ଆସନ୍ତୁ ତାଙ୍କର ପରିବାର ପାଖକୁ ଆଉ ତାଙ୍କ ଫିଲ୍ମରେ ମନୋନିବେଶ କରନ୍ତୁ, କନସେନ୍ଟ୍ରେଟ୍ କରନ୍ତୁ। କିନ୍ତୁ ବର୍ତ୍ତମାନ ଯାହା ରହୁଛି ସେ ବାବୁସାନ ଯାହା ସୂଚନା ରହୁଛି ଏତେ ଜଲ୍ଦି ହୁଏତ ଫେରି ଆସି ନ ପାରନ୍ତି। ତେବେ ସେମାନେ କେଉଁଠିକି ଯିବେ, ତାଙ୍କର କ'ଣ ପରବର୍ତ୍ତୀ
ହେମନ୍ତ, ପ୍ରକୃତି ମିଶ୍ର ଏବଂ ବାବୁସାନ ବୋଧେ ଏକଥା ଚାହୁଁଥିବେ କି ଯେହେତୁ ଯେଉଁ ହୋଟେଲରେ ଅଛନ୍ତି ଏକଥା ପ୍ରଘଟ ହୋଇସାରିବା ପରେ କାଳେ ଆଗାମୀ ଦିନରେ ଗଣମାଧ୍ୟମ ମଧ୍ୟ ତାଙ୍କ ପାଖକୁ ପହଞ୍ଚିଯିବ, ବୋଧେ ଏ ଚିନ୍ତାରେ ସେମାନେ ଅନ୍ୟ କୌଣସି ହୋଟେଲକୁ ଯାଇଥାଇପାରନ୍ତି। ଇଏ ବି ଗୋଟେ ଦିଗ ହେଇଥାଇପାରେ ହେମନ୍ତ।
ନିଶ୍ଚିତ ଭାବରେ ପ୍ରବୀଣ, ହୁଏତ ଆପଣ କହିଲା ଭଳି ସେମାନେ ହୁଏତ ସେ ହୋଟେଲରୁ ଚେକ୍ ଆଉଟ୍ କରିଥାଇ ପାରନ୍ତି। ଏ ଭିତରେ ମଧ୍ୟ ଆଉ ଗୋଟେ କଥା ଆସୁଛି ଯେ ସେମାନେ ଯେତେବେଳେ, କାରଣ ସେ ଯେଉଁ ଗତକାଲି ସେ କାର୍ଯ୍ୟକ୍ରମ ଚାଲିଥିଲା 4ଟାରୁ ରାତି 10:30, 11ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିଥିଲା। କାର୍ଯ୍ୟକ୍ରମ ଚାଲିଥିଲା ସମୟରେ ସେମାନେ ତାଙ୍କର ପ୍ରଡ୍ୟୁସର ଯେଉଁମାନେ ରହିଛନ୍ତି ତାଙ୍କୁ ସେମାନେ ନ ଜଣାଇ ହୋଟେଲରୁ ଚେକ୍ ଆଉଟ୍ କରିଯାଇଛନ୍ତି। ଆଉ ବର୍ତ୍ତମାନ ଯାହା ସୂଚନା ମିଳୁଛି, ପ୍ରଡ୍ୟୁସରଙ୍କ ସହିତ ମଧ୍ୟ ତାଙ୍କର ଯୋଗାଯୋଗ ହୋଇପାରୁନାହିଁ। ଏଇଥିରେ ମଧ୍ୟ ଗୋଟେ କଥା ରହିଛି, ଯେହେତୁ ତାଙ୍କୁ ସେମାନଙ୍କୁ ସେଠାକୁ ପଠାଯାଇନାହିଁ, ଅର୍ଥାତ୍ ସେମାନଙ୍କୁ ଷ୍ଟେଜକୁ ଯାଇନାହାନ୍ତି ଉଭୟ, ଯେଉଁଥିପାଇଁ କି ସେମାନେ ଅନୁରୋଧ କରିଥିଲେ, ସେ ନେଇ ମଧ୍ୟ ଯିଏ ବାବୁସାନଙ୍କର ମ୍ୟାନେଜର ଯିଏ ଅଛନ୍ତି, ବାବୁସାନ ନିଜେ ଓ ପ୍ରକୃତି ନିଜେ ତାଙ୍କୁ ମଧ୍ୟ କହୁଛନ୍ତି, ଏଇ ଯେଉଁ ଦମନ ଫିଲ୍ମର ଯେଉଁ ରିଲିଜ୍ ନେଇକରି ସେ ମଧ୍ୟ ସହଯୋଗ କରିବେ ନାହିଁ ବୋଲି ମଧ୍ୟ ଗୋଟେ ପ୍ରକାର ତାଙ୍କ ସହିତ ମଧ୍ୟ ପାଟିତୁଣ୍ଡ ହୋଇଥିବା କଥା ମଧ୍ୟ ଜଣାପଡ଼ିଛି। ତେବେ ବର୍ତ୍ତମାନ ସେ ସେଠାରେ ଅଛନ୍ତି କି ନାହିଁ ସେ ନେଇକରି ମଧ୍ୟ ସ୍ପଷ୍ଟ ଚିତ୍ର ଗୋଟେ ପ୍ରକାର ମିଳିନାହିଁ। କିନ୍ତୁ ତାଙ୍କର ପ୍ରଡ୍ୟୁସର ଯିଏ ରହିଛନ୍ତି ଜିତେନ୍ଦ୍ର ସାମଲ, ଦେବାଶିଷ ପଣ୍ଡା ତାଙ୍କର ଡାଇରେକ୍ଟର ନିର୍ଦ୍ଦେଶକ ଦମନର, ସେମାନେ ସମସ୍ତେ କାଲି ଷ୍ଟେଜକୁ ଯାଇଥିଲେ ଓ ତାଙ୍କର ଫିଲ୍ମର ପ୍ରମୋସନ କରିଥିଲେ, ଯାହାର ଫଟୋ ମଧ୍ୟ ଆମେ ଦେଖାଉଛୁ। ତେଣୁ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଗୋଟେ ବିବାଦରେ
ପୋଲିସ ମଧ୍ୟ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଇଛି। ତାରି ଭିତରେ ଚେନ୍ନାଇରେ ଥିବା ଗତକାଲି ଖବର ସାମ୍ନାକୁ ଆସିଥିଲା ପ୍ରକୃତି ମିଶ୍ର ଏବଂ ବାବୁସାନ। ଏବେ ବର୍ତ୍ତମାନର ଅପଡେଟ୍ ଉପରେ ସମସ୍ତଙ୍କ ନଜର ରହିବ ଯେ ପ୍ରକୃତରେ ପ୍ରକୃତି ମିଶ୍ର ଏବଂ ବାବୁସାନ ଏମାନେ ଚେନ୍ନାଇରେ ଅଛନ୍ତି, ଚେନ୍ନାଇର କୌଣସି ହୋଟେଲରେ ଅଛନ୍ତି ନା ମୁମ୍ବାଇରେ ଅଛନ୍ତି, ଇଏ ପ୍ରଶ୍ନ ଉପରୁ କେତେବେଳେ ସ୍ପଷ୍ଟତା ସାମ୍ନାକୁ ଆସୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ହେମନ୍ତ ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।